8 ଦିନରେ ଗଲାଣି 42 ଶିଶୁଙ୍କ ଜୀବନ। ସମଗ୍ର ପୂର୍ବ ଭାରତରେ ଶିଶୁ ଚିକିତ୍ସା କ୍ଷେତ୍ରରେ ବେଶ ନାମ କରିଥିବା କଟକର ଶିଶୁ ଭବନରେ ଦେଖାଦେଇଥିବା ଅଭାବନୀୟ ଘଟଣା ସବୁ ମହଲରେ ଉଦ୍ବେଗ ସୃଷ୍ଟି କରିଛି। ଏହି ହସ୍ପିଟାଲକୁ କେବଳ ରାଜ୍ୟ ଭିତରୁ ନୁହେଁ, ପଡ଼ୋଶୀ ରାଜ୍ୟମାନଙ୍କରୁ ମଧ୍ୟ ଶିଶୁ ରୋଗୀ ଆସିଥାନ୍ତି। ଏହି ଦୃଷ୍ଟିରୁ ଶିଶୁ ଚିକିତ୍ସା ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଆଜିର ବିତର୍କ ଶିଶୁ ମୃତ୍ୟୁ ଦାୟୀ କିଏ? ବିତର୍କରେ ଆଜି ଆମ ସହିତ ସାମିଲ ହୋଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିଜେଡି ମୁଖପାତ୍ର ଅମର ପ୍ରସାଦ ଶତପଥୀ, ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ବିଶ୍ୱଜିତ ମିଶ୍ର। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ପ୍ରଥମେ ବିତର୍କ ଆରମ୍ଭ କରିବି ନରସିଂହ ବାବୁଙ୍କ ଠାରୁ। ନରସିଂହ ବାବୁ, ଆପଣ ଆଜି ଆପଣଙ୍କ ଦଳୀୟ ବିଧାୟକ ଏବଂ ନେତାମାନଙ୍କ ସହିତ ଶିଶୁ ଭବନ ଗସ୍ତ କରିଥିଲେ। ଶିଶୁ ଭବନ ବୁଲିବା ପରେ ଆପଣଙ୍କର ଉପଲବ୍ଧି କ'ଣ? ଏଇ ଶିଶୁ ମୃତ୍ୟୁ ଘଟଣା ପାଇଁ କିଏ ଦାୟୀ ଆକ୍ଚୁଆଲି?
ଆଜ୍ଞା, ଦାୟୀ ତ ନିଶ୍ଚିତ ଭାବରେ ପ୍ରଶାସନ, ରାଜ୍ୟ ସରକାର, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଯେଉଁ ଗଣମାଧ୍ୟମରେ ପ୍ରଚାର ହେଉଛି, ଦୈନିକ ହାରାହାରି 5 ଜଣ ଶିଶୁ ମୃତ୍ୟୁବରଣ କରୁଛନ୍ତି ଶିଶୁ ଭବନରେ, ଇଏ କିଛି ନୂଆ କଥା ନୁହେଁ। ଆଜି ମୁଁ ସେ ହସ୍ପିଟାଲ ପରିଦର୍ଶନ ସମୟରେ ସେଠିକାର ଡାକ୍ତର, ପ୍ରଶାସକମାନଙ୍କ ସାଙ୍ଗରେ ଆଲୋଚନା କରିଥିଲି। ସେମାନଙ୍କର ହିସାବ ଅନୁସାରେ ଇଏ ଗଲା 3 ବର୍ଷ ଧରି ଚାଲି ଆସିଛି। ପ୍ରତ୍ୟେକ ମାସ ହାରାହାରି 150 ଶିଶୁ ମୃତ୍ୟୁବରଣ କରୁଛନ୍ତି। ଅତଏବ ବର୍ତ୍ତମାନ ଗଣମାଧ୍ୟମରେ ପ୍ରଚାରିତ ହେଲା ପରେ ଇଏ ଲୋକଲୋଚନକୁ ଆସିଛି। ଦୈନିକ 5 ଶିଶୁ ମୃତ୍ୟୁବରଣ କରିବା ଇଏ ଗୋଟେ ଦୈନନ୍ଦିନ ବ୍ୟାପାର ବୋଲି ଜଣାପଡ଼ିଛି। ଆହୁରି ଜାଣିବାକୁ ମିଳିଲା ଯେ ଯେଉଁ ଶିଶୁମାନଙ୍କୁ ଏଠିକୁ ଚିକିତ୍ସା ପାଇଁ ଅଣାଯାଏ, ଶତକଡ଼ା 50 ଭାଗ 24 ଘଣ୍ଟା ଭିତରେ ମୃତ୍ୟୁବରଣ କରିଥାନ୍ତି। ଅର୍ଥାତ୍ ସେମାନଙ୍କୁ ଯେତେବେଳେ ଏ ହସ୍ପିଟାଲକୁ ଅଣାଯାଏ, ଶିଶୁ ଭବନକୁ ଅଣାଯାଏ, ସେହି ସମୟରେ ସେମାନେ ଅତି ଗୁରୁତର ଅବସ୍ଥାରେ ଥାଆନ୍ତି, ବଞ୍ଚିବାର ଆଶା ଅତି କ୍ଷୀଣ ଥାଏ। ବାକି ଯେଉଁ 50 ଭାଗ ରହିଲେ ତାଙ୍କ ପାଇଁ ଯଥେଷ୍ଟ ବ୍ୟବସ୍ଥା ନାହିଁ ହସ୍ପିଟାଲରେ, ଡାକ୍ତର ନାହାନ୍ତି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, 19 ଜଣ ଆସିଷ୍ଟାଣ୍ଟ ପ୍ରଫେସର ରହିବା କଥା ଇଏ ଶିଶୁ ଭବନରେ, 19 ଜଣ ଆସିଷ୍ଟାଣ୍ଟ ପ୍ରଫେସର ରହିବା କଥା, ଅଛନ୍ତି ମାତ୍ର 6 ଜଣ। ଏଥିପାଇଁ ଦାୟୀ କିଏ?
ମୁଁ ଏଇଠି ନରସିଂହ ବାବୁ ଆପଣ ଟିକେ ରୋକିବା ପାଇଁ ଚାହିଁବି।
ଏଥିପାଇଁ ଦାୟୀ ନିଶ୍ଚିତ ଭାବରେ ସରକାର।
ଆପଣ କହୁଛନ୍ତି ଶିଶୁ ମୃତ୍ୟୁକୁ ନେଇକି କୌଣସି ଅସ୍ୱାଭାବିକ ନୁହଁ, କାରଣ ପ୍ରତ୍ୟେକ ଦିନ 5 5 ଜଣ କରି ମରୁଥିଲେ, ଏବେ ମିଡ଼ିଆ ଦୃଷ୍ଟିକୁ ଆସିବାରୁ ଏ ଆଲୋଚନା ହେଉଛି।
ଇଏ ଆଜ୍ଞା, ଇଏ ଗଲା 3 ବର୍ଷର ହିସାବ। ଏ 3 ବର୍ଷ ହେଲା କାହିଁକି ଡାକ୍ତର ନାହାନ୍ତି ସେଠି? 19 ଜଣ ଆସିଷ୍ଟାଣ୍ଟ ପ୍ରଫେସର ରହିବା ଜାଗାରେ ମାତ୍ର 6 ଜଣ କାହିଁକି ଅଛନ୍ତି? ଇଏ କିଛି ମାସର ସମସ୍ୟା ନୁହେଁ, ଇଏ 3 ବର୍ଷର ସମସ୍ୟା।
ମୁଁ ଆସିବି,
ଡାକ୍ତର ନାହାନ୍ତି କିଏ? ଇଏ ଉତ୍ତର କିଏ ଦେବ?
ମୁଁ ସେଇଠି ଆସୁଛି, ଅମର ବାବୁଙ୍କ ପାଖକୁ ଆସୁଛି, ଆପଣଙ୍କୁ ଟିକେ ରୋକିବା ପାଇଁ ଚାହିଁବି। ଅମର ବାବୁ, ଯାହା ସିଧାସଳଖ କହୁଛନ୍ତି ନରସିଂହ ବାବୁ, 3 ବର୍ଷ ଧରି ଲଗାତାର ଭାବରେ ଏଇଭଳି ପ୍ରତ୍ୟେକ ଦିନ 5 ଜଣ ଶିଶୁକୁ ମରି ମରିକା ଆସୁଛନ୍ତି। ଆପଣ ଦେଖିବେ ଯଦି ଫିଗର, ଆପଣ ପ୍ରାୟ ଏକ ବର୍ଷରେ 1400 1500 ପିଲା ବି ଶିଶୁ ମଲେଣି। କିନ୍ତୁ କଥା ହେଉଛି 3 ବର୍ଷ ଧରି ଏଇ ପରିସ୍ଥିତି ଲାଗି ରହିଛି, ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି। ତେଣୁ ଏଥିପାଇଁ ଆପଣ ନିଜକୁ ଦାୟୀ କରିବେ ନାହିଁ କି? ନିଜ ସରକାର ଏବଂ ପ୍ରଶାସନକୁ ଦାୟୀ କରିବେ ନାହିଁ କି?
ଶୁଣନ୍ତୁ, ଆପଣ ପ୍ରଥମରୁ କହିଛନ୍ତି କଟକରେ ଯେଉଁ ଶିଶୁ ଭବନଟି, ଇଏ ଗୋଟିଏ ରେଫରାଲ ହସ୍ପିଟାଲ। ଅତ୍ୟନ୍ତ କ୍ରିଟିକାଲ, ଯେଉଁମାନେ ଜରୁରୀ ଚିକିତ୍ସାର ଆବଶ୍ୟକତା ଯେଉଁମାନଙ୍କର ପଡ଼େ, ସେଇମାନେ ସେଇଭଳି ଅବସ୍ଥାରେ ସ୍ଥାନାନ୍ତରିତ ହେଇଥାନ୍ତି କଟକ ଶିଶୁ ଭବନକୁ। ଏବଂ କେବଳ ଆମ ରାଜ୍ୟ ନୁହେଁ, ରାଜ୍ୟର ଅତ୍ୟନ୍ତ ଉପାନ୍ତ ଅଞ୍ଚଳ କୋରାପୁଟ, ମୟୂରଭଞ୍ଜ, କେଉଁଝର, ଏଇଭଳି ଭାବରେ ଅତି ଦୁର୍ଗମ ଅଞ୍ଚଳ, ବଲାଙ୍ଗୀର ଆଦି ବହୁ ଜିଲ୍ଲାରୁ, ଫୁଲବାଣୀ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଗ୍ରାମାଞ୍ଚଳରେ ଯେଉଁଠି ସୁବିଧା ନାହିଁ ଏବଂ ଯେଉଁଠି PHC, new PHC ବା CHC ମାନଙ୍କରେ ଡେଲିଭରି ହେଲା ପରେ ନବଜାତ ଶିଶୁମାନଙ୍କର ଚିକିତ୍ସା ଆବଶ୍ୟକ ପଡ଼ୁଛି, ସେଇମାନଙ୍କୁ ଶୁଣନ୍ତୁ,
ନାଇଁ, ଆପଣ ଯାହା କହୁଛନ୍ତି, ଯଦିଓ ଏଇଟା ରେଫରାଲ ହସ୍ପିଟାଲ, ଜିଲ୍ଲା ସ୍ତରରୁ ଆସୁଛନ୍ତି, ତାଙ୍କ ଚିକିତ୍ସା ପାଇଁ ଆସୁଛନ୍ତି।
ସେଇମାନଙ୍କୁ ନେଇକରି ଆସନ୍ତି ପେସେଣ୍ଟ ମାନେ। କାରଣ ମୂଳ କଥାଟି ତ ଜାଣିବା ଦରକାର। ଏବଂ ରାଜ୍ୟ ବାହାରୁ ପଶ୍ଚିମବଙ୍ଗଳା, ଝାଡ଼ଖଣ୍ଡ, ଛତିଶଗଡ଼, ଆମ ପଡ଼ୋଶୀ ରାଜ୍ୟମାନଙ୍କୁ ମଧ୍ୟ ଆସନ୍ତି।
ଯେହେତୁ ଏକ ରେଫରାଲ ହସ୍ପିଟାଲ ହେଇଥିବା କାରଣରୁ ଅତ୍ୟନ୍ତ କ୍ରିଟିକାଲ ଯେଉଁମାନେ ଶିଶୁ ରୋଗୀ ସେମାନେ ଆସିଥାନ୍ତି। ସେଥିରେ ଦୁଇ ତିନୋଟି ମୁଖ୍ୟ ଯେଉଁ କଥା, ମୁଁ ତ ବିଶେଷଜ୍ଞ ନୁହେଁ, ଏଠି ବିଶେଷଜ୍ଞ କହିବେ, କିନ୍ତୁ କେଉଁମାନଙ୍କର ମୃତ୍ୟୁ ହେଉଛି ଏ ସମ୍ପର୍କରେ ମଧ୍ୟ ଅନୁସନ୍ଧାନ ସରିଲାଣି। ଯେ ଅନୁସନ୍ଧାନ ଜଣାପଡ଼ୁଛି ଗୋଟିଏ ନାଇଁ, କାହିଁକି
ନାଇଁ, ଆପଣ ଗୋଟିଏ କଥା କହିପାରିବେ, କୋଉ ପରିସ୍ଥିତି ହେଉଛି, କାହିଁକି ହେଉଛି, ଯଦିଓ ବିଶେଷଜ୍ଞମାନେ କହିବେ। ଆପଣ ସରକାରୀ ଦଳର ମୁଖପାତ୍ର ହିସାବରେ ଅନ୍ତତଃ ମୁଁ ଚାହିଁବେ, ଆପଣ ସମସ୍ତେ ଚାହିଁବେ ଯେ ଯୋଉ 3 ବର୍ଷ 5 ବର୍ଷ ଧରିକି ସେଇ ପରିସ୍ଥିତି ଜାରି ରହିଛି, ଡାକ୍ତର ନାହାନ୍ତି, ଷ୍ଟାଫ ନାହାନ୍ତି।
ଯେହେତୁ ଫିଗରଟି ଶୁଣନ୍ତୁ, ଯେଉଁ ଫିଗରଟି ଶୁଣନ୍ତୁ, ସେଇଥିପାଇଁ ଡାକ୍ତର ତ ରାଜ୍ୟ ସବୁ ବିଭିନ୍ନ ଜାଗାରେ ଡାକ୍ତରମାନଙ୍କର ଯେତିକି ଆବଶ୍ୟକତା ନାହାନ୍ତି, କିନ୍ତୁ ସେ ସ୍ଥାନରେ ମଧ୍ୟ ଡାକ୍ତର ଅଭାବ ନାହାନ୍ତି। ଆଜି ବି ଯଦି ଖବର ନେବେ, ମାନ୍ୟ ବିରୋଧୀ ଦଳ ଯାଇଥିଲେ ନିଶ୍ଚିତ ଖବର ନେଇଥିବେ, 37ଟି ଏଠି ସାଙ୍କସନ୍ ଷ୍ଟ୍ରାଇକ୍ ମୁଁ ଖବର ନେଉଥିଲି, 37ରୁ 27 ଜଣ ଇନ୍ ପୋଜିସନ୍ ଅଛନ୍ତି।
ଆପଣ ଆସିଷ୍ଟାଣ୍ଟ ପ୍ରଫେସର ଦେଖିବେ, ସେଥିରେ 19ଟି ପୋଷ୍ଟ, କିନ୍ତୁ ଅଛନ୍ତି 6 ଜଣ, ଯାହା ନରସିଂହ ବାବୁ ବି କହୁଥିଲେ।
ଏସ୍ସିବି ମେଡ଼ିକାଲ, ଶୁଣନ୍ତୁ, ଏସ୍ସିବି ମେଡ଼ିକାଲ କଲେଜରୁ ମଧ୍ୟ ଏବେ ଡିପ୍ଲୟମେଣ୍ଟ, ଏଇ ଯେଉଁ ବିଶେଷ ପରିସ୍ଥିତି ଯେହେତୁ ଦୃଷ୍ଟିକି ଆସିଲା, ସରକାର ଡିପ୍ଲୟମେଣ୍ଟ କରିଛନ୍ତି, ପ୍ରଫେସର କରିଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର କରିଛନ୍ତି, ଷ୍ଟାଫ୍ ନର୍ସ ବି କରିଛନ୍ତି।
ନାଇଁ, ଇଏ ଗୋଟିଏ କଥା ହଉନି, ବାହାଘର ବେଳେ ବାଇଗଣ ରୁଆ ଭଳି କଥା ହଉନି କି?
89, ଶୁଣନ୍ତୁ, ନାଇଁ, ପିଜି ଷ୍ଟୁଡେଣ୍ଟକୁ ମିଶାଇ 89 ଆଜି ଇନ୍ ପୋଜିସନ୍ ଅଛନ୍ତି।
ଯଦି ଏଭଳି ଘଟଣା ଘଟୁଛି, ନାଇଁ, ସେଟା ଆଜି ହେଇଛି। ମୋ କହିବା କଥା, ଆପଣ ଏସ୍ସିବିରୁ ସିଫ୍ଟ କରିଛନ୍ତି ଲୋକ, ମେମ୍ବର ଲୋକକୁ ସ୍ଥାନାନ୍ତର କରିଛନ୍ତି, କିନ୍ତୁ କଥା ହଉଛି ଏଭଳି ଅବସ୍ଥା ସୃଷ୍ଟି ହେବା ପରେ
ନାଇଁ, ଆଜି ଯେତେବେଳେ ଯେଉଁଭଳି ଭାବରେ ଜରୁରୀ ଆବଶ୍ୟକତା, 5 ଜଣ ସେଠି ପ୍ରଫେସର ଆଜି ବି କାର୍ଯ୍ୟରତ ଅଛନ୍ତି।
କିନ୍ତୁ ସରକାରୀ ସ୍ତରରେ ସମସ୍ତେ ଏଥିରେ ଅବଗତ ଅଛନ୍ତି ଯେ ସେଠି ଷ୍ଟାଫ ନାହାନ୍ତି, ସେଠି ଲୋକ ରୋଗୀ ମୃତ୍ୟୁକୁ ବରଣ କରୁଛନ୍ତି।
3 ଜଣ ମେଡ଼ିସିନର, 2 ଜଣ ପେଡ଼ିଆଟ୍ରିକ୍ସର ଅଛନ୍ତି ଏବଂ 3 ଜଣ ପ୍ରଫେସର ମେଡ଼ିସିନର ଅଛନ୍ତି, 2 ଜଣ ପେଡ଼ିଆଟ୍ରିକ୍ସର ଅଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁ କଥା କହିଲେ, ଆସୋସିଏଟ୍ ପ୍ରଫେସର ବି ଅଛନ୍ତି। ରିକ୍ରୁଟମେଣ୍ଟ କ୍ଷେତ୍ରରେ ଗୋଟେ ମକଦ୍ଦମା ହେଇଛି, ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ମୁଁ ସେ ଖବର ନେଉଥିଲି, ଯେଉଁଥିପାଇଁ ରିକ୍ରୁଟମେଣ୍ଟ ହେଇପାରିନି, ଅଟକି ରହିଛି। କିନ୍ତୁ ଷ୍ଟାଫ୍ ଅଭାବରୁ ଏଭଳି ଭାବରେ ଘଟଣା ଘଟୁଛି କଥା କହିବା ଠିକ୍ ନୁହେଁ।
ନାଇଁ, ଆପଣ ମୋର କହିବା କଥା ଗୋଟିଏ ହେଉଛି 21ଟି ୱାର୍ଡ ଅଛି, 21ଟି ସିଟ୍ ଶଯ୍ୟା ବିଶିଷ୍ଟ, ସେଠି ଆଇସିୟୁ ଅଛି।
ଅତ୍ୟନ୍ତ କ୍ରିଟିକାଲ ଏଠି ଅତ୍ୟନ୍ତ
ସେଠି ଆପଣ ଯଦି ସେଠି ଯଦି ନର୍ସିଂ ଷ୍ଟାଫ କଥା ଦେଖିବେ, ତାଙ୍କର ଯଥେଷ୍ଟ 70 ଦରକାର, 30 ଜଣ ଅଛନ୍ତି।
ନାଇଁ, 21ଟି ନାହିଁ, ଶୁଣନ୍ତୁ, ଆପଣ ଆଉ ଟିକେ ଫିଗର ନିଅନ୍ତୁ। ସେଠି ତିନି ପ୍ରକାର, ଶୁଣନ୍ତୁ, ତିନି ପ୍ରକାର ଆଇସିୟୁ ଅଛି। ଗୋଟିଏ ନ୍ୟୁ ବର୍ନ ଆଇସିୟୁ, ନ୍ୟୁ ବର୍ନ ପାଇଁ, ଯେଉଁ ନବଜାତ ଶିଶୁଙ୍କ ପାଇଁ ଅଛି। ଯେଉଁଠି ସ୍ପେଶାଲ ନାଟାଲ ଡିଜିଜ୍ ଯେଉଁମାନଙ୍କର ଅଛି ତାଙ୍କ ଲାଗି ମଧ୍ୟ ଏକ ଅଛି ଏବଂ ବ୍ରେନ୍ ହାମରେଜ୍ ଯେଉଁ ଆଫ୍ଟର ବାର୍ଥ ଯେଉଁମାନଙ୍କର ଆସ୍ଫିସିଆ ହେଉଛି ସେମାନଙ୍କ ଲାଗି ମଧ୍ୟ ଅଛି। 36ଟି ବର୍ତ୍ତମାନ ଆଇସିୟୁର ଯେଉଁ ବେଡ୍ ସଂଖ୍ୟା ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ 48 ଆବଶ୍ୟକ କରୁଛନ୍ତି, ଯେତେବେଳେ ନିହାତି କ୍ରିଟିକାଲ ପେସେଣ୍ଟକୁ ଫେରାଇବା ସମ୍ଭବ ନୁହେଁ।
ଠିକ ଅଛି ଅମର ବାବୁ, ମୁଁ ବିଶ୍ୱଜିତ ବାବୁଙ୍କୁ ଆସିବି ଯେ ନାଇଁ, ମୋର ଗୋଟିଏ କଥା ହେଲା, ଆମେ ଲଗାତାର ଭାବରେ ଜାଣୁଛନ୍ତି ଗୋଟିଏ ସରକାର ଡାକ୍ତରଖାନାରେ ଆମେ ଯାହାକୁ କହୁଛନ୍ତି ପଡ଼ୋଶୀ ରାଜ୍ୟ ବି ଆସୁଛନ୍ତି ରୋଗୀ।
ଗୋଟିଏ ଶୁଣନ୍ତୁ, ଗୋଟିଏ ବର୍ଷରେ 15 16, ଶୁଣନ୍ତୁ, 15 ନାଇଁ, ଆପଣ ଯେତେବେଳେ 8ଟି, ଯେତେବେଳେ ଆମେ ଆଲୋଚନା କରିବା, ସ୍ଥିତିକି ବିଚାରକୁ ନେବା, ଏ ହସ୍ପିଟାଲକୁ ଗତ ବର୍ଷ 15-16ରେ 1,17,000 ପେସେଣ୍ଟ ଯେଉଁମାନେ ଶିଶୁ ଆସିଥିଲେ ଚିକିତ୍ସା ପାଇଁ, ଲକ୍ଷେ, ଯେଉଁଥିରେ ଆଭରେଜ 10,000, ଆଭରେଜ 10,000 ନାଇଁ, ଶୁଣନ୍ତୁ, ଆଭରେଜ 10,000 ନାଇଁ, ଡାକ୍ତରମାନେ ବଢ଼ୁଛନ୍ତି ବା କହିଲୁ 100ରୁ ଅଧିକ, 100ରୁ ଅଧିକ, 100ରୁ ଅଧିକ, 100ରୁ 89 ଇନ୍ ପୋଜିସନ୍ ଅଛନ୍ତି ପିଜି ମେଡ଼ିକାଲ ଷ୍ଟୁଡେଣ୍ଟକୁ ନେଇକରି, 100ରୁ ଅଧିକ ଷ୍ଟାଫ୍ ନର୍ସ ଅଛନ୍ତି।
ହଁ, ଯେହେତୁ ବଢୁଛି, ଆପଣ ରେଫରାଲ ହସ୍ପିଟାଲ କଥା କହୁଛନ୍ତି, ରୋଗୀଙ୍କ ସଂଖ୍ୟା ବଢୁଛନ୍ତି, ଆପଣ ଡାକ୍ତରଙ୍କ ସଂଖ୍ୟା ବଢେଇବେ ନାହିଁ। ନାଇଁ, ଏବେ ବି ତ ଫାଙ୍କା ପଡିଛି ନା। ଆସୋସିଏସନ ପ୍ରଫେସର କହୁଛି 19ଟା ପଦବୀରୁ ଅଛି 6ଟି ପଦବୀ ପୂରଣ ହେଇଛି। ନା, ସେଇଥିପାଇଁ ଜଷ୍ଟ because ଏଠି ଅଭିଜ୍ଞ ଡାକ୍ତରଙ୍କର ଅଭାବ ଅଛି, ସେଇଥିପାଇଁ ମୃତ୍ୟୁ ଘଟୁଛି ଛୁଆଙ୍କର।
ସେଇଟା ମୁଖ୍ୟ କାରଣ। ଶୁଣନ୍ତୁ, ଆଦୌ ସେଇ କାରଣକୁ ଆଳ କରିକି ଆମେ ଯଦି କହିବା, କାରଣ ଇଏ ଏକ ପ୍ରଶ୍ନ, ଏହାର ମଧ୍ୟ ଇନଭେଷ୍ଟିଗେସନ ହେଉଛି, ସ୍ପେଶାଲ ଟିମ୍ ଯାଇଛନ୍ତି, ଏକ୍ସପର୍ଟ ମାନେ ଯାଇଛନ୍ତି, ସରକାର କରିଛନ୍ତି, ମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ସମସ୍ତେ ଯାଇଛନ୍ତି, ଡିଏମ୍ଡି ଯାଇଛନ୍ତି।
ଠିକ ଅଛି, ଆପଣଙ୍କ ପାଖକୁ ଫେରିବି ମୁଁ, ଏଇ ଡାକ୍ତର ବିଶ୍ୱଜିତ ବାବୁଙ୍କ ଆସିବି। ଆପଣ ଭାବୁଛନ୍ତି ଯାହା ନରସିଂହ ବାବୁ କହୁଥିଲେ, ଆପଣ ଦୀର୍ଘ ଦିନ ଧରିକି, ଆପଣ 3 ବର୍ଷ 5 ବର୍ଷ ଧରିକି ସେଇ ସମାନ ପରିସ୍ଥିତି। ଅବଶ୍ୟ ଛୁଆ ମୃତ୍ୟୁ, ରୋଗୀଙ୍କର ମୃତ୍ୟୁ ଘଟିବା ଅସ୍ୱାଭାବିକ ଯଦିଓ ନୁହଁ, କିନ୍ତୁ ଏବେ ଯେଉଁ ପରିସ୍ଥିତି ହେଇଛି ଲଗାତାର ଭାବରେ 8 ଦିନ ଭିତରେ 42 ଶିଶୁଙ୍କର ମୃତ୍ୟୁ ଘଟିଛି, ଆପଣ ଭାବୁଛନ୍ତି ଏଥିପାଇଁ କି ଡାକ୍ତର ଦାୟୀ ନା ପ୍ରଶାସନ ଦାୟୀ ନା ସରକାର ଦାୟୀ?
ନାଇଁ, ଆକ୍ଚୁଆଲି ଏଇଟା କିଛି ଅନୟୁଜୁଆଲ ନୁହେଁ। କାହାକୁ ଦାୟୀ ଦେବା ଏବେ, କାହାକୁ ପଏଣ୍ଟ ଆଉଟ୍ କରିକି ନାଇଁ ୟାର ଯୋଗୁଁ ଏସବୁ ଅସୁବିଧା ଅପେକ୍ଷା ଆମେ ଯଦି
ତାମାନେ ଏଇଟା ହଉଛି ଆପଣ କହିବା କଥା ଏଇଟା ହଉଛି ସ୍ୱାଭାବିକ।
ସ୍ୱାଭାବିକ, କାହିଁକି ନା ଦେଖନ୍ତୁ, ଆପଣ ଗୋଟେ ଯଦି 450 ବେଡେଡ଼ ଯେଉଁଠି ହସ୍ପିଟାଲ ରହୁଛି, ଯେଉଁଠି ଆଇସିୟୁ ରହୁଛି ଆମର 60 ବେଡେଡ଼, 60 ବେଡ୍ ପାଖାପାଖି ଆଇସିୟୁ ରହୁଛି, ଆଉ ଆଇସିୟୁରେ ଯେକୌଣସି ସମୟରେ ଯଦି 60 ଜଣ ସିରିୟସ୍ ପେସେଣ୍ଟ ରହୁଛନ୍ତି, ଯେଉଁମାନଙ୍କର କି ଅକ୍ସିଜେନ୍ ଚାଲିଛି, ସାଲାଇନ୍ ଚାଲିଛି, ଭେଣ୍ଟିଲେଟର ଦରକାର ହେଉଛି, ତେଣୁ 60 ଜଣ ଯେତେବେଳେ କ୍ରିଟିକାଲ ବେବି ରହୁଛନ୍ତି, ଗୋଟେ ଦିନରେ ଆଭରେଜ 4ଟି 5ଟି ବେବି ଡେଥ୍ ହେବା ସ୍ୱାଭାବିକ। ସମସ୍ତଙ୍କୁ ତ ବଞ୍ଚେଇ ହେବନି ନା, କାରଣ ଯେଉଁମାନେ ଆସୁଛନ୍ତି।
ନାଇଁ, ସବୁ କ୍ଷେତ୍ରରେ ସବୁ ସମୟରେ ଆସୁଛି ଯେ ଚିକିତ୍ସାରେ ଅବହେଳା।
ନାଇଁ, ଚିକିତ୍ସାରେ ଅବହେଳା, ଶୁଣନ୍ତୁ, ଆପଣ ଏବେ ୟା ଭିତରେ 8 ଦିନ ଭିତରେ ମିନିମମ୍ 8ଟା କମିଟି ଆପଣ ଯାଇସାରିବେଣି, ତା ଦେହରେ ଯାଇକି ଫ୍ୟାକ୍ଟ ଫାଇଣ୍ଡିଂ କରିସାରିବେଣି।
ନାଇଁ, ସେଇ କମିଟି ମୁଁ ସବୁବେଳେ ପ୍ଲି ନିଆଯାଏ ଯେ କମିଟି ଗଠନ ହେଇଗଲା, ତଦନ୍ତ କରିବେ, ତଦନ୍ତ ରିପୋର୍ଟ କ'ଣ ପାଇଁ ଗୋଟିଏ ହସ୍ପିଟାଲରେ, ଏଭଳି ରେଫରାଲ ହସ୍ପିଟାଲରେ ଲଗାତାର ଶିଶୁ ମୃତ୍ୟୁ ଘଟୁଛି କ'ଣ ପାଇଁ?
ଆପଣ 8 ବର୍ଷର 8 ବର୍ଷର 8 ବର୍ଷର 8, ଆଜ୍ଞା, ହଁ, ଆଜି ଆଜ୍ଞା,
ଏବେ ଆମେ ତଦନ୍ତ କଥା କହୁଛନ୍ତି, ଆମେ ଲଗାତାର ଯାହା ନରସିଂହ ବାବୁ କହୁଥିଲେ ଗତ 5 ବର୍ଷ ରେକର୍ଡ ଯଦି ଦେଖିବେ ଶିଶୁ ପ୍ରତିବର୍ଷ ସେଇଭଳି ଘଟଣା ଘଟୁଛି।
ନାଇଁ, ଆପଣ ଏତେ ତଦନ୍ତ କମିଟି ଗଲା ପରେ ବି ଯଦି ଡିଏମ୍ଇଟିଙ୍କ କମିଟି ଗଲା, ଆମର ହେଲ୍ଥ ସେକ୍ରେଟାରୀଙ୍କ କମିଟି ଗଲା, ଆପଣ କଲେକ୍ଟରଙ୍କ କମିଟି ଗଲା ଏବଂ ହେଲ୍ଥ ମିନିଷ୍ଟର ନିଜେ ଗଲେ। ଆଜି ବି ଆଉ ଥରେ କଂଗ୍ରେସର ପୋଜିସନରେ ଯାଇଥିଲେ, ବିଜେପିର, ହଁ ବିଜେପି ଆଜ୍ଞା ଶୁଣନ୍ତୁ ମୋର ସେ କଥା ହଉ, ସବୁଦିନ ଯାଇକି ବି କୌଣସି ଆପଣ କ'ଣ ଭାବୁଛନ୍ତି ଷ୍ଟିଲ୍ ଯେ ଆମେ ମାନେ ଏତେ ନେଗ୍ଲିଜେଣ୍ଟ ଡକ୍ଟର ମାନେ କି ଆଜି 5 ଜଣ 6 ଜଣ ଯୋଉ ମରିଗଲେ କେବଳ ନେଗ୍ଲିଜେଣ୍ଟ ଯୋଉ ମରିଗଲେ?
ହେଲ୍ଥ ମିନିଷ୍ଟର, ମୁଁ ଅମର ବାବୁଙ୍କୁ ଏଇଠି କହିବି, ହେଲ୍ଥ ମିନିଷ୍ଟର 5 ଦିନ ଘଟଣା ପରେ ଗଲେ ଘଟଣାସ୍ଥଳ। ନା, ମୁଁ ସେଇ କଥା କହିବା ପାଇଁ ଚାହୁଁଛି। ଯଦି ଆପଣ କହୁଛନ୍ତି ଏ ମୃତ୍ୟୁ ସବୁ ସ୍ୱାଭାବିକ ହବା ଦରକାର, ତାହେଲେ ଆପଣ ଡିଏମଇଟି କୁହନ୍ତୁ, ପ୍ରଶାସନିକ ତଦନ୍ତ କଥା କୁହନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା, ଏତେ କଥା ଯାଉଛନ୍ତି କାହିଁକି ତାହେଲେ?
ଆଜ୍ଞା
ଯଦି ସ୍ୱାଭାବିକ, ତାହେଲେ ପ୍ରତି ବର୍ଷ ଏଭଳି ଘଟଣା ଘଟୁଛି, ଡାକ୍ତର ରହିବେ ନାହିଁ, ଯେ ଷ୍ଟାଫ ନର୍ସ ରହିବେ ନାହିଁ, କିନ୍ତୁ ଆପଣ କହିବେ ଚିକିତ୍ସାର ଅବହେଳା ହବ ନାହିଁ, ହଉନାହିଁ, କିନ୍ତୁ ତଥାପି ମୃତ୍ୟୁ ଘଟୁଛି।
ନାଇଁ, ସେମାନେ ଯାଉଛନ୍ତି କାରଣ ଏଇଟା କାରଣ ନାଇଁ, ଆଜି ଆମର ଇଣ୍ଡିଆନ୍ ପେଡିଆଟ୍ରିକ୍ ଆସୋସିଏସନ ବି ପାଖାପାଖି 10-15 ଜଣ ଡକ୍ଟର ଯାଇଥିଲେ, ଆମର ସେକ୍ରେଟାରୀ ଡକ୍ଟର ଅରିଜିତ ମହାପାତ୍ର ଯାଇଥିଲେ ଏବଂ ଇଷ୍ଟ ଜୋନ୍ ପ୍ରେସିଡେଣ୍ଟ ଡକ୍ଟର ଅରବିନ୍ଦ ମହାନ୍ତି ଯାଇଥିଲେ। ସେମାନେ ବି ଯାଇକି ଦେଖିଲେ ଏବଂ ଆମେ ଏଇଟା ଆଜି ସନ୍ଧ୍ୟାବେଳେ ଡିସ୍କସନ୍ ବି କରୁଥିଲୁ। ଯେଉଁ 40ଟି ଡେଥ୍ ହେଇଛି, ପାଖାପାଖି 10-15 ଜଣଙ୍କ 24 ଘଣ୍ଟା ହସ୍ପିଟାଲରେ ପହଞ୍ଚିବା ଭିତରେ 24 ଘଣ୍ଟା ଭିତରେ ଡେଥ୍ ହେଇଛି। ମାନେ ସେମାନେ ଏତେ କ୍ରିଟିକାଲ ଅବସ୍ଥାରେ ଆସି ପହଞ୍ଚୁଛନ୍ତି, ତାଙ୍କୁ ସମୟ ବି ମାନେ ପାଉନାହାନ୍ତି କି ତାଙ୍କୁ ଟ୍ରିଟମେଣ୍ଟ କରି ବଞ୍ଚାଇବା ପାଇଁ। ଯଦି 10 to 15 ମାନେ ବେବିଜ୍ ଏଇ 40 ଜଣ ଭିତରୁ 24 ଆୱାର୍ସ ଭିତରେ ଡେଥ୍ ହେଉଛି, ମାନେ ବହୁତ କ୍ରିଟିକାଲ କଣ୍ଡିସନ ଆସୁଛନ୍ତି।
ମୁଁ ପୁଣି ଫେରିବି ନରସିଂହ ବାବୁଙ୍କ ପାଖକୁ। ନରସିଂହ ବାବୁ, ଆପଣ କହିବେ କି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ସରକାର ସେତିକି ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି?
ଦେଖନ୍ତୁ, 3 ବର୍ଷ ଧରିକରି ଯଦି ଏସବୁ ଚାଲିଥିଲା, ସରକାରଙ୍କ ପାଖରେ ତ ସମସ୍ତ ଖବର ନିଶ୍ଚିତ ଭାବରେ ଥିଲା, ତାହେଲେ ଗୁରୁତ୍ୱ କେତେବେଳେ ଦେଲେ ମୁଁ ବୁଝିପାରୁନାହିଁ। 3 ବର୍ଷ ହେଲା 13ଟା ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ଖାଲି ଅଛି, ଯେତିକି ଇଣ୍ଟେନ୍ସିଭ କେୟାର ୟୁନିଟ୍ ରହିବା କଥା ସେତିକି ନାହିଁ, ତାହା ଆଜି ଡାକ୍ତରମାନେ ସ୍ୱୀକାର କରିଛନ୍ତି। ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର, ଭେଣ୍ଟିଲେଟର ଦରକାର, ସେତିକି ସଂଖ୍ୟାରେ ନାହିଁ। ଅଭିଯୋଗ ଆସୁଛି ଯେ ଅନେକ ସମୟରେ ସେଠି ତଳିଆ କର୍ମଚାରୀମାନେ ଖରାପ ବ୍ୟବହାର କରୁଛନ୍ତି ଏବଂ ଦଲାଲ ଲାଗିଛନ୍ତି, କୋଉମାନଙ୍କୁ ଆଡମିସନ କରାଯିବ, କୋଉମାନଙ୍କୁ ଚିକିତ୍ସା ଦିଆଯିବ, କୋଉମାନଙ୍କୁ ଦେଖାଯିବ, ଏବଂ ଏ ଦଲାଲିଗିରି ସେଠି ପ୍ରଚୁର ଭାବରେ ଚାଲିଛି। ଜନସାଧାରଣ ଯେଉଁମାନେ ଉପସ୍ଥିତ ଥିଲେ ଆମ ପାଖରେ କମ୍ପ୍ଲେନ କଲେ। 3 ବର୍ଷ ହେଲା କଣ ଦେଖୁଛନ୍ତି ସରକାର? 3 ବର୍ଷ ଆଗରୁ କଣ ହଉଥିଲା ଖବର ନାହିଁ ମୋ ପାଖରେ, କିନ୍ତୁ ଲଗାତାର 3 ବର୍ଷ ଯଦି ଚାଲିଲା, ଇଏ ସରକାର କିଛି କଲେ ନାହିଁ।
ନରସିଂହ ବାବୁ, ମୁଁ ଏଇଠି ଆପଣଙ୍କୁ ଟିକେ ରୋକିବା ପାଇଁ ଚାହିଁବି,
ଗଣମାଧ୍ୟମରେ ବାହାରିଲା ପରେ ବିଭିନ୍ନ ଲୋକ ହସ୍ପିଟାଲ।
ମୁଁ ଟିକେ ରୋକିବା ପାଇଁ ଚାହିଁବି। ମୁଁ ଯଦି ଆପଣଙ୍କ ଦଳ ସରକାରରେ ଥାନ୍ତା ଏବଂ ଏଭଳି ସ୍ଥିତି ଉପୁଜିଥାନ୍ତା, ତାହେଲେ ଆପଣ କିଭଳି ପଦକ୍ଷେପ ନେଇଥାନ୍ତେ?
ଆଜ୍ଞା, ଏଭଳିଆ ଜିନିଷ ଯଦି ମୋ ସରକାର ଥାନ୍ତା ଏବଂ ମୁଁ 3 ବର୍ଷ ଆଗରୁ ଜାଣିଥାନ୍ତି, କୌଣସି ନା କୌଣସି ପ୍ରକାରେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଡାକ୍ତରଖାନାରେ ନିଶ୍ଚିତ ଭାବରେ ଡାକ୍ତର ନିଯୁକ୍ତି ଦିଆଯାଇଥାନ୍ତା, ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ଖାଲି ରଖାଯାଇନଥାନ୍ତା, ଇଣ୍ଟେନ୍ସିଭ କେୟାର ୟୁନିଟ୍ ବଢ଼ାଯାଇଥାନ୍ତା, ଭେଣ୍ଟିଲର ବଢ଼ାଯାଇଥାନ୍ତା, ଯାହା ବିରୁଦ୍ଧରେ ଅଭିଯୋଗ ଆସୁଛି ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା। ଏଥିରେ କଣ କହିବାର ଅଛି?
ମୁଁ ଏଇଠି ଅମର ବାବୁଙ୍କ ପାଖକୁ ଆସିବି। ଅମର ବାବୁ,
ମୁଁ କେବଳ ଖାଲି ଡାକ୍ତରଖାନାକୁ ଦୋଷ ଦଉନାହିଁ
ମୁଁ ଆରମ୍ଭରୁ କହିଛି, ଡକ୍ଟର ମିଶ୍ର ମଧ୍ୟ ଏ କଥାକୁ ତାଙ୍କର ଯାହା ଯେହେତୁ ବିଶେଷଜ୍ଞ ସେ କହିସାରିଛନ୍ତି, ଏଇଭଳି କ୍ରିଟିକାଲ, ହାଇଲି କ୍ରିଟିକାଲ ଅବସ୍ଥାରେ ଶିଶୁମାନେ ଆସୁଛନ୍ତି ଚିକିତ୍ସା ପାଇଁ। ଏଠି ଇନଫ୍ରାଷ୍ଟ୍ରକ୍ଚର ବହୁତ, ଇନଫ୍ରାଷ୍ଟ୍ରକ୍ଚର ଶୁଣନ୍ତୁ, ଟିକେ ଶୁଣନ୍ତୁ, ସରକାର ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଇବା ପାଇଁ ଆଇସିୟୁ, ଅଧିକ ଆଇସିୟୁ କରିବା, ଅଧିକ ବେଡ୍ ସଂଖ୍ୟା ବଢ଼ାଇବା ପାଇଁ 10 ଟଙ୍କା ବ୍ୟୟରେ ସେଠି ମଧ୍ୟ ସମ୍ପ୍ରସାରଣ କାର୍ଯ୍ୟକ୍ରମ ଚାଲିଛି।
ନାଇଁ, ପ୍ରଥମ କଥା ହେଲା ଯାହା ନରସିଂହ କହୁଥିଲେ, ଯଦି ସରକାର ଅବଗତ ଅଛନ୍ତି ଗୋଟିଏ ହସ୍ପିଟାଲରେ ଏଇ ସମସ୍ୟା ରହିଛି, ନାଇଁ ଯେତିକି ଆଇସିୟୁରେ ବେଡ୍ ଅଛି ବା ହସ୍ପିଟାଲରେ ଯେତିକି 416 ବେଡ୍ ଅଛି, ସେତିକି ପାଇଁ ଆବଶ୍ୟକତା ଡାକ୍ତର, ନର୍ସ ଏ ତ ଯୋଗାଇବା ଦରକାର।
ଶୁଣନ୍ତୁ, ଏ ଯେଉଁ କୁହାହେଲା ଅବହେଳା କାରଣରୁ ଅବହେଳା ନାଇଁ, ଯେତିକି ବର୍ତ୍ତମାନ ଅଛନ୍ତି ଇନ୍ ପୋଜିସନ୍, ଗୋଟିଏ ଆସିଷ୍ଟାଣ୍ଟ ପ୍ରଫେସର କଥା ବାରମ୍ବାର କହୁଛନ୍ତି, ସୁପ୍ରିମକୋର୍ଟରେ ସେ କେସ୍ ହେଇଛି, ମକଦ୍ଦମା ହେଇଛି, ସରକାର ଚାହିଁଲେ ମଧ୍ୟ ମକଦ୍ଦମାକୁ ଇଏ କରିପାରିବେନି, କାରଣ ଇଏ ଗୋଟେ ସବଜୁଡ଼ିସ୍ ହେଇକିରି ଅଛି। କିନ୍ତୁ ବର୍ତ୍ତମାନ ଯାହା ପୋଜିସନ୍, ଯେଉଁ କଥା ବାରମ୍ବାର ଆପଣ କହିଲେ ଯେ ଏତେ ଦିନ ହେଲା ମରିଲେ କେମିତି, ହାଇ କ୍ରିଟିକାଲ କଣ୍ଡିସନ୍ ଆସିଛନ୍ତି, ସମସ୍ତ ଭିଜିଲାଣ୍ଟ ହେଇଛନ୍ତି, କ୍ଲୋଜ୍ ମନିଟରିଂ ହେଉଛି, ଆରଡିସିଙ୍କ ଅଧ୍ୟକ୍ଷତାରେ କମିଟି ସେଠି ଯାଇଛି।
ନାଇଁ, ଆମେ ଧରି ନେବା କି ଯଦି ଏସବୁ ଜିନିଷ ହଉଛି ତାହେଲେ ଆମେ ଧରି ନେବା କି ସେଠି ଠିକଠାକ ଅଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକଠାକ ଅଛି, ଚିକିତ୍ସା ଠିକ ସେ ଦିଆହଉଛି, ଭିତ୍ତିଭୂମି ଠିକ ଅଛି।
ଶିକ୍ଷା ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଛନ୍ତି। ଶୁଣନ୍ତୁ, ସ୍ୱାସ୍ଥ୍ୟ ନାଇଁ, ଶୁଣ ଟିକେ ଶୁଣନ୍ତୁ, ଭିତ୍ତିଭୂମି ଠିକ୍ ନାହିଁ, ଭିତ୍ତିଭୂମିର ଆବଶ୍ୟକତା ଆହୁରି ସମ୍ପ୍ରସାରଣ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ଡିଏମ୍ଇଟି, ଗୋଟେ ଏକ୍ସପର୍ଟ ଟିମ୍ ବର୍ତ୍ତମାନ ହାଇ ଲେଭେଲ କମିଟିକୁ ମନିଟର କରୁଛନ୍ତି। ଡିଏମ୍ଇଟି ତାର ଯେଉଁଠି ଅଧ୍ୟକ୍ଷ ଅଛନ୍ତି, ଏମ୍ସ ନାଇଁ ହସ୍ପିଟାଲ ଏଇ ଡିଏମ୍ଇଟି 10 କୋଟି ଟଙ୍କା ବ୍ୟୟରେ, 10 କୋଟି ଟଙ୍କା ବ୍ୟୟରେ ସେଠି କାମ ଚାଲୁଛି, ସାଙ୍କସନ୍ ଅଛି।
ଘଟଣାର 5 ଦିନ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଗଲେ ସେ ହସ୍ପିଟାଲକୁ ଏବଂ ସେଠି ଘୋଷଣା କଲେ 10 କୋଟି, 10 କୋଟି ଦିଆଯିବ ସେ ହସ୍ପିଟାଲର ଉନ୍ନତିକରଣ କରିବା ପାଇଁ। ଆପଣ ଚିନ୍ତା କରନ୍ତୁ, ଯଦି ଯାହା ନରସିଂହ ବାବୁ ଅଭିଯୋଗ କରୁଛନ୍ତି ଗତ 3 ବର୍ଷ ଧରି ଯଦି ଏଇଭଳି ସ୍ଥିତି ରହିଥିଲା, ତାହେଲେ ଆଜି ଆମ ଦୃଷ୍ଟିକୁ ଆସିକି ଆମେ 10 କୋଟି ଟଙ୍କା ଘୋଷଣା କରୁଛନ୍ତି ସେ ହସ୍ପିଟାଲ ପାଇଁ, ଆମେ କାହିଁକି ଆଗରୁ ସେଇ ପଦକ୍ଷେପ ନେଲେ ନାହିଁ?
ତେଣୁ ନାଇଁ, ଘୋଷଣା କାମ ଆଗରୁ ଶୁଣନ୍ତୁ, ରାଜ୍ୟରେ ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ ସ୍ୱାସ୍ଥ୍ୟ ସେବାର ବିକାଶ କରିବା ପାଇଁ ଭିତ୍ତିଭୂମି ଅନେକ କାର୍ଯ୍ୟକ୍ରମ ହେଇଛି। କେବଳ ଏଠି ଶିଶୁ ଭବନ କଥା ନୁହେଁ, ଆପଣ ଯଦି ଦେଖିବେ ଫେସ୍ ଲିଫ୍ଟ ମିଳିଛି, ଫେସ୍ ଲିଫ୍ଟ ମିଳିଛି, ସେ ସବୁ ସେଇଥିପାଇଁ ଆର ଫେସ୍ ଲିଫ୍ଟ ହେଇଛି ଅନେକ ଜାଗାରେ, ଅନେକ ଜାଗାରେ ଏହାର ହେଇଛି।
ନାଇଁ, ଆପଣ ଟିକେ ଯେମିତି ଆଗରୁ କହୁଥିଲେ ରେଫରାଲ ହସ୍ପିଟାଲ, ଆପଣ ଜିଲ୍ଲାରୁ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, କାରଣ ସିଏସସି ଆଉ ପିଏଚସିର ଯୋଉ ଅବସ୍ଥା, ଯୋଉଭଳି ଭିତ୍ତିଭୂମି ଅଛି, ଯୋଉଭଳି ଡାକ୍ତର ଅଛନ୍ତି, ସେଇଥିପାଇଁ ରେଫରାଲ ସଂଖ୍ୟା ବଢୁଛି।
କିନ୍ତୁ ତା ସତ୍ତ୍ୱେ ବି ପର୍ଯ୍ୟାପ୍ତ ହେଉନି, ଯେହେତୁ ପେସେଣ୍ଟଙ୍କ ସଂଖ୍ୟା ବଢ଼ୁଛି, ଲୋକ ସଂଖ୍ୟା ବଢ଼ୁଛି, ଏକଥା ବୁଝିବାକୁ ବାକି ଅଛି କାହାକୁ? ସେଥିପାଇଁ ଏଥିରେ ଗୋଟେ ହାଇ ଲେଭେଲ କମିଟି ହେଇଛି, ମନିଟର କରୁଛନ୍ତି। ମୁଁ ତ କଟକ ଜିଲ୍ଲାପାଳ ପଡ଼ିକି ରହିକିରି ସେଠି ଅଛନ୍ତି, ରାତି 10ଟା 11ଟା ବିଳମ୍ବିତ ରାତି ପର୍ଯ୍ୟନ୍ତ ୱାର୍ଡ଼ ୱାର୍ଡ଼ ବୁଲୁଛନ୍ତି।
ମୁଁ ଏଇଠି ଟିକେ ରୋକିବା ପାଇଁ ଆପଣ ଚାହିଁବି ଅମର ବାବୁ, ଆପଣ ଯଦି ମନେ ପକାନ୍ତୁ ନବକଳେବର ବିଭ୍ରାଟ, ସେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ଦେଲେ, ଅଧା ଡଜନ ମନ୍ତ୍ରୀ ଯାଇକି ପୁରୀରେ ରହିଲେ।
ଏବଂ ଏଭଳି ଭାବରେ ସରକାର ପ୍ରଶାସନ
ଆପଣ ଏଇଠି ଭୁବନେଶ୍ୱର ନାକ କଟକ ଜାଗାରେ ଏଭଳି ହସ୍ପିଟାଲ ଅବସ୍ଥା ହଉଛି ଏବଂ ଶିଶୁ ପ୍ରତ୍ୟେକ ଦିନ ମରୁଛନ୍ତି।
ପୁରୀ ନାଇଁ, ନବକଳେବର ସାଙ୍ଗରେ ଆକୁ ଶୁଣନ୍ତୁ, ଆପଣ କଥା ପ୍ରସଙ୍ଗକୁ ତୁଳନା କରନ୍ତୁନି। ନବକଳେବରର ଭିତ୍ତିଭୂମିର, ନବକଳେବର ଭିତ୍ତିଭୂମିର, ନବକଳେବର ବିଭାଗର ନାଇଁ, ବିଭାନ ନୁହେଁ, ନାଇଁ ଲୋକଙ୍କ ଜୀବନ ନୁହେଁ।
ନାଇଁ, ମୁଁ ସେଇଥିପାଇଁ ଯୋଉ ସେଇଟା ଥିଲା ଭାବନା, ସେଇଟା ଥିଲା ଭାବନା, ଲୋକଙ୍କ ଭାବନା, ଏଇଟା ହଉଛି ଲୋକଙ୍କ ଜୀବନ।
ନବକଳେବର ହେଉଛି ଭିତ୍ତିଭୂମିର ବିକାଶ କରିବା ବିଭିନ୍ନ ବିଭାଗ।
ନାଇଁ, ମୁଁ ସେଇଥିପାଇଁ କହୁଛି ସରକାର କେତେ ଗୁରୁତ୍ୱର ସହିତ ଏଇଟାକୁ ଗ୍ରହଣ କରିଛନ୍ତି।
ଏଠି ଗୋଟିଏ ସରକାରୀ କଳ ଅତ୍ୟନ୍ତ ତତ୍ପରତା ସହିତ କାମ କରୁଛି। ଆର୍ ଡି ସିଂ ଅଧ୍ୟକ୍ଷତାରେ ସେଠି କମିଟି ଯାଇଛି, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଅଚାନକ ସ୍ୱାସ୍ଥ୍ୟ ମନ୍ତ୍ରୀ ଗସ୍ତ କରୁଛନ୍ତି ବିଭିନ୍ନ ହସ୍ପିଟାଲ ରାଜ୍ୟର।
ଆମେ ଆଶା କରିବା କି ଏଇ ଯୋଉ କମିଟି ଗୁଡ଼ିକ ରିପୋର୍ଟ ଦେଇ ସାରିଲା ପରେ ଶିଶୁ ଭବନର ପୁରା ପରିସ୍ଥିତି ବଦଳିଯିବ।
ତେଣୁ ଆପଣ ଯେଉଁ କଥା କହୁଛନ୍ତି ନାଇଁ, ଯଦି କେହି କର୍ତ୍ତବ୍ୟରେ, ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ବିଧାନସଭାରେ, ଯଦି କେହି କର୍ତ୍ତବ୍ୟରେ ଅବହେଳା କରିଥିବେ, କିନ୍ତୁ ଏ ଘଟଣାଟିକୁ ମୁଁ ଗୋଟିଏ ନିବେଦନ କରିବି, ଏଭଳି ଏକ ସମ୍ବେଦନଶୀଳ ମାନବୀୟ ଘଟଣାକୁ ତାକୁ ରାଜନୀତି ଦୃଷ୍ଟିରୁ ଚିନ୍ତା ନ କରାଯାଉ।
ଠିକ ଅଛି ଅମର, ମୁଁ ଆପଣଙ୍କ ପାଖକୁ ଫେରିବି, ମୁଁ ଏଇଠି ବିଶ୍ୱଜିତ ପାଖକୁ ଆସିବି ଯେ ଆପଣ ଭାବନ୍ତୁ ସବୁ ଠିକଠାକ ଅଛି। ନାଇଁ, ରାଜନୀତି ବାସ୍ତବ ଧର୍ମୀ ହଉ ଯେ କଥା ହଉଛି ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଭିତ୍ତିଭୂମି ନାହିଁ।
ଏକୁ ଆମେ କ'ଣ କରିପାରିବା, ମୋର ବି ସାଧାରଣ ମନରେ ଆସୁଥିଲା ସଂକ୍ରମଣ ହେଇଥିବ ବୋଲି ମୋ ଧାରଣା ଆସୁଥିଲା, କିନ୍ତୁ ମୁଁ ଆଲୋଚନା କଲା ପରେ ଆଲୋଚନା କଲେ ଜାଣିଲି ଏ ସଂକ୍ରମଣ ଜନିତ ନୁହଁ।
ସେ ନାଇଁ, ମୁଁ ସେଇଥିପାଇଁ ବିଶ୍ୱଜିତ ବାବୁଙ୍କୁ ପ୍ରଶ୍ନ କରିବା ପାଇଁ ଚାହିଁବି, ଯଦି ସେଠି ଡାକ୍ତର ନାହାନ୍ତି, ଆବଶ୍ୟକ ଷ୍ଟାଫ ନାହାନ୍ତି, ତାହେଲେ ଆପଣ କହିବେ ଯେ ଯୋଉ ଅବହେଳା ହେଉନାହିଁ, ଆପଣ କିଭଳି ଭାବରେ କହିବେ? ଅନ୍ୟ କଣ କାରଣ ଥାଇପାରେ ଯୋଉଥିପାଇଁ ଶିଶୁମାନଙ୍କର ମୃତ୍ୟୁ ଘଟିବ?
ନାଇଁ, ମୁଁ ଏଠି କହିବାକୁ ଚାହୁଁଛି, ଯେଉଁ 40ଟି ମୃତ୍ୟୁ ହେଇଛି, ଆଗ ଫାଷ୍ଟ ସେ 40ଟି ମୃତ୍ୟୁ କୋଉଥିପାଇଁ ହେଲା ଆଗ ଇନଭେଷ୍ଟିଗେଟ୍ କରିକି ଆଗ ଫ୍ୟାକ୍ଟ ପ୍ରେଜେଣ୍ଟ କରାଯାଉ।
ସେ ସମ୍ପର୍କରେ ଆଲୋଚନା ଦରକାର।
ଯଦି ପ୍ରତ୍ୟେକ ଦିନ ସେଭଳି ମୃତ୍ୟୁ ଘଟୁଛି, ତାହେଲେ ଏବେ କାହିଁକି ତଦନ୍ତକାରୀ ଜାଣିବେ ଯେ କାହିଁକି ମୃତ୍ୟୁ ଘଟିଲା?
ଆମେମାନେ ଶୁଣନ୍ତୁ, ହଁ,
ଲଗାତାର ଯେତେବେଳେ ମୃତ୍ୟୁ ଘଟୁଛି ଶିଶୁଙ୍କର, କାହିଁକି ସେତେବେଳୁ ତାର ଆଇଡେଣ୍ଟିଫାଇ ହେଇପାରିଲା
ମ୍ୟାକ୍ସିମମ୍ ଶୁଣନ୍ତୁ,
ମୂଳ କଥାଟି
ନାହିଁ?
ଆପଣ ଦେଶ ଭିତରେ ଶୁଣନ୍ତୁ, ଦେଶ ଭିତରେ ଯେକୌଣସି ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଦେଖିବେ, ଯୋଉଠି ବି ଦେଖିବେ, ସେଠି ଏନ୍ଆଇସିୟୁର death rate is around 10 to 12% ଏବଂ ପିଆଇସିୟୁର ଡେଥ୍ ରେଟ୍ 5 to 7%।
ହେଉଛି କ୍ରିଟିକାଲ କଣ୍ଡିସନରେ ଆସୁଛନ୍ତି, ଅର୍ଧାମୃତ
ଏଠି ବି ଶିଶୁଭବନ ଯାହା ଡାଟା ପ୍ରେଜେଣ୍ଟ କରାଯାଇଛି 10 ବର୍ଷର, ଏନ୍ଆଇସିୟୁର ଡେଥ୍ ରେଟ୍ ସେଇ 10 to 12% ଅଛି ଆଉ ପିଆଇସିୟୁର 5 to 7% ଅଛି।
ବିଶ୍ୱଜିତ, ମୁଁ ଏଇଠି ଗୋଟେ କଥା କହିବା ପାଇଁ, ଯଦି ଆପଣ କହୁଛନ୍ତି କୋଉ କୋଉ କଣ୍ଡିସନରେ ଆସୁଛନ୍ତି, ତାହେଲେ ସେ ହସ୍ପିଟାଲରେ ରେକର୍ଡ ଥିବ।
ନାଇଁ, ମୁଁ ଟିକେ କହିସାରେ। ପ୍ଲସ୍ ଶୁଣନ୍ତୁ ଆଜ୍ଞା, ଯୋଉ ହଁ ରେକର୍ଡ ଅଛି ଏବଂ ଆଜି ଆମର ଇଣ୍ଡିଆନ ଶୁଣନ୍ତୁ ଶୁଣନ୍ତୁ,
ତେଣୁ ପ୍ରତ୍ୟେକ ଗୋଟିଏ ଦିନ ପରେ ଯୋଉଭଳି ଏଭଳି ମିଡିଆ କଭରେଜ ହେଲା ପରେ ଅନ୍ତତଃ ହସ୍ପିଟାଲ କର୍ତ୍ତୃପକ୍ଷ କହିପାରିଥାନ୍ତା ଯେ ଆଜ୍ଞା ଦେଖନ୍ତୁ, ଏତିକି ଶିଶୁ ଆସିଥିଲେ ଏଇ କଣ୍ଡିସନରେ ଗୋଟିଏ ମାସରେ, ସେଇ ଫ୍ୟାକ୍ଟ ନାହିଁ କାହିଁ?
ନିଶ୍ଚିତ ଭାବରେ ସେମାନେ ପ୍ରେଜେଣ୍ଟ କରିଛନ୍ତି ବୋଲି ସବୁ ଫ୍ୟାକ୍ଟ
ସେତିକି ତ। ଆଉ
ମୁହଁରେ କହିବା ଅପେକ୍ଷା
ଫାଇଣ୍ଡିଂ।
ଆପଣ ଏଇଖିଣି ଅମର ବାବୁ ଯାହା କହୁଛନ୍ତି, ଆପଣ ତଦନ୍ତ କରୁଛନ୍ତି, ଡିଏମଇଟି ଯାଉଛନ୍ତି, ପ୍ରଶାସନିକ ତଦନ୍ତ କରିବେ, ବର୍ତ୍ତମାନ ଯାହା ଇଚ୍ଛା ଆପଣଙ୍କର ତଦନ୍ତ କରିକି ଧରିବେ।
ନାଇଁ, ଆଜି ଶୁଣନ୍ତୁ, ଆଜି ମୋ କଥା ଗୋଟେ ମିନିଟ୍ ଶୁଣନ୍ତୁ। ଆଜି ଇଣ୍ଡିଆନ ପେଡିଆଟ୍ରିକ୍ ଆସୋସିଏସନ ଯାଇଥିଲେ, ଆମେମାନେ କମ୍ପ୍ଲିଟଲି 40ଟା ଡେଥ୍ ପୁରା ଇଚ୍ ଆଣ୍ଡ କୋଉ ପେସେଣ୍ଟ କ'ଣ କଣ୍ଡିସନରେ ଡେଥ୍ ହେଲା, ଆମେ 40ଟା ଯାକ ଡେଥ୍ ଆଜି ଦେଖିଛୁ କ'ଣ ପାଇଁ ହେଇଛି। ତା ଭିତରୁ ମୁଁ ଯୋଉଟା କହୁଛି, 10ରୁ 12 ଜଣ ପେସେଣ୍ଟ ଆସିବା ହସ୍ପିଟାଲ 24 ଘଣ୍ଟା ଭିତରେ ଡେଥ୍ ହେଇଛି। ଆଉ 10-15 ଜଣ ସବୁ premature, extreme low birth weight, କିଲେ ଓଜନରୁ କମ୍, ସେପ୍ଟିସିମିଆ, ସବୁ ଲୋ କଣ୍ଡିସନ ଆସିଛନ୍ତି, ନ୍ୟୁବର୍ନ ବେବି ଡେଥ୍ ହେଇଛି। ଆଉ 4-5 ଜଣ ଡେଥ୍ ହେଇଛି ମେନିଙ୍ଗୋ ଏନକେଫାଲାଇଟିସ୍, ଯୋଉଥିରେ ବ୍ରେନରେ ଇନଫେକ୍ସନ ହେଇକି ଡେଥ୍ ହେଇଛି।
ନାଇଁ, ମୋର କହିବା, ଯଦି ଆପଣ କହୁଛନ୍ତି ଏ ମୃତ୍ୟୁ ସବୁ ଯଦି ସ୍ୱାଭାବିକ, ତାହେଲେ ଆପଣ ଭାବୁଛନ୍ତି ସେଠି ହସ୍ପିଟାଲ ଠିକରେ ଚାଲିଛି, ଶିଶୁ ଭବନ ଠିକ ଅଛି?
ତ ଆଉ 3-4 ଜଣ ଆଜ୍ଞା ସ୍ୱାଭାବିକ ହବ ଡେଥ୍। ଆପଣ ହଁ, ଆପଣ ଡେଥ୍ ନାଇଁ, ଶିଶୁ ଠିକ ଶୁଣନ୍ତୁ, ଆପଣ ସେଇଟାକୁ ସେମିତି ନିଅନ୍ତୁନି। ଆମେ ଯେତେ ଇନଫ୍ରାଷ୍ଟ୍ରକ୍ଚର ବଢିବ ସେତେ ଭଲ। ଆମେ ଏଟାକୁ ପଜିଟିଭ ୱେରେ ଦେଖିବା କି ଇନଫ୍ରାଷ୍ଟ୍ରକ୍ଚର ବଢୁ, ଆହୁରି ପେସେଣ୍ଟ ବଢନ୍ତୁ, ତାଙ୍କର ଟ୍ରିଟମେଣ୍ଟ ଆହୁରି ବେଟର ହଉ।
ନାଇଁ, ଯଦି ମୁଁ ସେଇଥିପାଇଁ ବିଶ୍ୱ ସେଇଥିପାଇଁ କହୁଛି, ଯଦି ଜଣେ ବିଶେଷଜ୍ଞ ହିସାବରେ ଆପଣ କହୁଛନ୍ତି ଗୋଟିଏ ଡାକ୍ତରଖାନାରେ ଯୋଉ ମୃତ୍ୟୁ ଘଟିଛି ସ୍ୱାଭାବିକ, ଶିଶୁମାନଙ୍କର ଏଇଭଳି ଅବସ୍ଥାରେ ଆସେ ମୃତ୍ୟୁ ହବ ସ୍ୱାଭାବିକ, କିନ୍ତୁ ମୋର କହିବା କଥା ତାହେଲେ ଏ ତତ୍ପରତା କାହିଁକି?
ଆଜ୍ଞା ହବ, ଯେକୌଣସି ହସ୍ପିଟାଲ ଯୋଉଠି ଅଛି, ଦେଶ ସାରା ଯୋଉଠି ଅଛି କ୍ରିଟିକାଲ ୟୁନିଟ୍ ଅଛି, ଡେଥ୍ ତ ହବ।
ଯଦି ସରକାର ଆମେ କହୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ବଢେଇବା କଥା, ସ୍ୱାସ୍ଥ୍ୟମନ୍ତ୍ରୀ ଯାଇ କହୁଛନ୍ତି 10 କୋଟି ସେଠି ଦିଆଯିବ, ସେଠି କମିଟି ଡିଏମଇଟି କମିଟି କରିଛନ୍ତି, ପ୍ରଶାସନିକ ଅଧିକାରୀ କମିଟି ତଦନ୍ତ କରୁଛନ୍ତି, ଏତେ ଯଦି ଏଥିରେ କିଛି ବେସିସ୍ ନାହିଁ, ଏଥିରେ କିଛି ଆଧାର ନାହିଁ, ତାହେଲେ ଆମେ ଏତେ କଥା ସରକାର କରୁଛନ୍ତି କାହିଁକି?
ଶୁଣନ୍ତୁ, ଆମେ ଯେତେବେଳେ ଷ୍ଟୁଡେଣ୍ଟ ଆମେ ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ, ଆମେ ଯେତେବେଳେ
ଆମେ ଯୋଉ ତତ୍ପରତା ଅମର ବାବୁଙ୍କୁ ମୁଁ କହୁଥିଲି, ଅମର ବାବୁ ଯଦି ଏତିକି ଗୁରୁତ୍ୱର ସହିତ ଗ୍ରହଣ କରିଥାନ୍ତେ, ବିଧାନସଭା ଚାଲିଛି, ବିଧାନସଭାରେ ଅନ୍ତତଃ ଆମେ ଏଭଳି ଏକ ଗୁରୁତ୍ୱ ପ୍ରସଙ୍ଗ ଉଠେଇ ପାରିଥାନ୍ତେ।
ବିଧାନସଭାରେ ଆଲୋଚନା ହେଇଛି, ମନ୍ତ୍ରୀ ମଧ୍ୟ ଉତ୍ତର ରଖିଛନ୍ତି।
ମୁଁ ଏଇଠି ନରସିଂହ ବାବୁ ମଧ୍ୟ ଆଉ ଗୋଟେ ଶେଷ ଥର ପାଇଁ ଆପଣଙ୍କୁ ଆସିବି, ଆପଣ କଣ କହିବେ ଏଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ କିଭଳି ପଦକ୍ଷେପ ନିଆଯିବା ଦରକାର?
ଆପଣ ବୋଧେ ବିଧାନସଭା ଖବର ରଖିନାହାନ୍ତି, ଆପଣ ବିଧାନସଭାରେ ଖବର ନେଇନାହାନ୍ତି, ବିଧାନସଭା ଆଲୋଚନା ହେଇଛି। ଆସେମ୍ବଲି ଷ୍ଟେଟମେଣ୍ଟ ବୋଧେ ଆଉଟ୍ ଅଫ୍ ଟଚ୍ ହେଇଯାଇଛି।
ନରସିଂହ ବାବୁ, ମୁଁ ଶେଷ ପ୍ରଶ୍ନ ପଚାରିବି, ସଂକ୍ଷେପରେ କହିବେ ଯେ ଏଭଳି ସ୍ଥିତିରେ କିଭଳି ପଦକ୍ଷେପ ନିଆଯିବା ଦରକାର?
ଆଜ୍ଞା, ୟାକୁ ତ ବିଧାନସଭାରେ ଆଲୋଚନା କରିବାର ଏକାନ୍ତ ଆବଶ୍ୟକତା ଥିଲା, କିନ୍ତୁ ମାନସିକତା ନଥିଲା ରାଜ୍ୟ ସରକାରଙ୍କର କୌଣସି ଆଲୋଚନା କରିବା ପାଇଁ।
ବିଧାନସଭାରେ ଆମେ ଯାହା କହିବୁ ତାକୁ ବିବରଣୀରୁ ବାଦ ଦେଇଦେବେ ଯଦି ସରକାର ବିରୁଦ୍ଧରେ ଗଲା। ଆମେ ଯଦି କିଛି କହିବା ପାଇଁ ଚାହିଁବୁ, ଆମକୁ ଅନୁମତି ଦିଆଯିବ ନାହିଁ। ବିଧାନସଭାରେ ଯାହା ପାସ୍ ହବ ତାକୁ ପରବର୍ତ୍ତୀ ସମୟରେ ପୁଣି ବାତିଲ କରିଦିଆଯିବ, ପ୍ରତ୍ୟାହାର କରିନିଆଯିବ। ବିଧାନସଭା ଗୋଟେ ଆଲୋଚନାର ଜାଗା। ଏସବୁ ଆଲୋଚନା ହେଇଥିଲେ ନିଶ୍ଚିତ ଭାବରେ କିଛି ଉପାୟ ନିଷ୍କର୍ଷ ବାହାରିଥାନ୍ତା। କିନ୍ତୁ ଏ ସରକାର ଯାହା ତାଙ୍କ ବିରୁଦ୍ଧରେ ଯିବ କିଛି ଆଲୋଚନା କରିବା ପାଇଁ ଚାହାନ୍ତି ନାହିଁ।
ବହୁତ ବହୁତ ଧନ୍ୟବାଦ ନରସିଂହ ବାବୁ, ଅମର ବାବୁ, ବିଶ୍ୱଜିତ ବାବୁ, ଆମେ ଆମ ଆଲୋଚନାରେ
ଶିକ୍ଷକମାନଙ୍କର କଥା ଆଲୋଚନା କରାଗଲା, ଦର୍ଶକମାନଙ୍କୁ
ବିଧାନସଭାରେ ଆଲୋଚନା ହେଇଛି।
ଅଂଶଗ୍ରହଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ।